ଅଢ଼େଇ ଅକ୍ଷରର ଗଭୀରତା ଜଣେ ପ୍ରେମ କରୁଥିବା ମଣିଷ ହିଁ ବୁଝିପାରିବ। ପ୍ରେମ କାହା ପାଇଁ କେମିତି, କିଏ ପ୍ରେମ ପାଇଁ ନିଜ ଜୀବନର ସବୁ କିଛି ତ୍ୟାଗ କରିପାରେ ତ ଆଉ କିଏ ପ୍ରେମର ଛଳନାରେ ଜଣକୁ ଛନ୍ଦି ଦେଇ ତା ଜୀବନକୁ ରଙ୍ଗହୀନ କରିଦେଇ ପରେ ଜୀବନରେ ପ୍ରେମକୁ ନେଇ ଏମିତି ଅନେକ ଉଦାହରଣ ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଆଜି ଆମେ ଏମିତି ଜଣେ ନେପାଳୀ ଦମ୍ପତିଙ୍କ ପ୍ରେମ କାହାଣୀ ବିଷୟରେ କହିବୁ, ଯାହାଙ୍କ ପ୍ରେମର ତ୍ୟାଗ ଆପଣ ସାରା ଜୀବନ ମନେ ରଖିବେ। ଚୁଲୁବୁଲି ହସ୍କୁରି ଝିଅଟିଏ, ନେପାଳର ସୃଜନା ସୁବେଦୀ। ଯେତେବେଳେ ଦେଖିବେ ତାଙ୍କ ମୁହଁରେ ସବୁବେଳେ ଥାଏ ଚେନ୍ନାଇ ହସ, କିନ୍ତୁ ଆଜି ସେ ହସ କୁଆଡ଼େ ହଜିଯାଇଛି। ବର୍ତ୍ତମାନ ଏହି ଯନ୍ତ୍ରଣା ସହ ସଂଘର୍ଷ କରୁଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବିବେକ ପଙ୍ଗାନୀଙ୍କ ପତ୍ନୀ। ଦୁହେଁ ମାତ୍ର 36 ବର୍ଷ ବୟସରେ ପରସ୍ପରଠାରୁ ଅଲଗା ହୋଇଗଲେ। ବିବେକ ପଙ୍ଗାନୀ ଦୀର୍ଘ ସମୟ ଧରି ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ପତ୍ନୀ ଶ୍ରୀଜନା ସୁବେଦୀ ସବୁକିଛି ଛାଡ଼ି କେବଳ ସ୍ୱାମୀଙ୍କ ସେବା କରିବା ଆରମ୍ଭ କରିଥିଲେ। ଉଭୟଙ୍କ ପ୍ରେମ ଦୁଇଟି ଶରୀର ଗୋଟିଏ ପ୍ରାଣ ପରି ଥିଲା। ହେଲେ ପତ୍ନୀଙ୍କ ଭଲ ପାଇବା ଓ ଡାକ୍ତରଙ୍କ ପ୍ରଚେଷ୍ଟା କିଛି କାମରେ ଆସିଲା ନାହିଁ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିବେକ। ତାଙ୍କ ମୃତ୍ୟୁରେ ପତ୍ନୀ ଶ୍ରୀଜାନା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆଜି ସେ ସମସ୍ତ ପ୍ରେମୀଯୁଗଳ ଓ ବିବାହିତ ଦମ୍ପତିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ନେପାଳ ବାସିନ୍ଦା ବିବେକ ତାଙ୍କ ଇନଷ୍ଟାଗ୍ରାମ ରିଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ଏକ ସ୍ଥାନ ସୃଷ୍ଟି କରିଥିଲେ। ଏଥିରେ ତାଙ୍କ ପତ୍ନୀ ଶ୍ରୀଜନା ସୁବେଦୀ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୁହେଁ ସୋସିଆଲ ମିଡିଆରେ ଏକାଠି ଭିଡ଼ିଓ ତିଆରି କରୁଥିଲେ। ବିବେକ କ୍ୟାନ୍ସର ପୀଡ଼ିତ ଥିଲେ ବୋଲି ଜାଣିବା ପରେ ମଧ୍ୟ ସାଥ ଛାଡ଼ି ନଥିଲେ ପତ୍ନୀ। ସୂଚନା ଅନୁସାରେ 2023 ମସିହାରେ ବିବେକ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଥିଲେ, ଯାହା ବେଶ୍ ତାଙ୍କ ଏବଂ ତାଙ୍କ ପତ୍ନୀ ଶ୍ରୀଜନା ସୁବେଦୀଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା। କିନ୍ତୁ ଏପରି ସମୟରେ ଶ୍ରୀଜନା ହାର ନ ମାନି ନିଜ ସ୍ୱାମୀକୁ ସାହସ ଦେବା ସହ ସ୍ୱାମୀଙ୍କ ସେବା କରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଡିସେମ୍ବର 19, 2024 ବର୍ଷ ଶେଷ ପୂର୍ବରୁ ବିବେକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୋସିଆଲ ମିଡିଆରେ ବିବେକ ଏବଂ ତାଙ୍କ ପତ୍ନୀଙ୍କ ଭିଡ଼ିଓ ଅଧିକ ଭାଇରାଲ ହେବାରେ ଲାଗିଛି। ଡାକ୍ତରଖାନାରୁ ଶ୍ରୀଜାନା ସୁବେଦୀ ଏବଂ ବିବେକଙ୍କ ଅନେକ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଫଟୋ କ୍ୟାନ୍ସର ପୀଡ଼ିତ ପୂର୍ବରୁ ଏବଂ ପରେ ବିବେକଙ୍କ ଝଲକ ଦେଖିବାକୁ ମିଳିଛି। ଏଥିରେ ଶ୍ରୀଜାନା କିପରି ପିଲା ପରି ତାଙ୍କ ସ୍ୱାମୀଙ୍କ ଯତ୍ନ ନେଇଛନ୍ତି। ଶ୍ରୀଜାନା ପ୍ରତ୍ୟେକ ପାଦରେ ସାହସ ନ ହରାଇ ସ୍ୱାମୀକୁ ଉତ୍ସାହିତ କରିଛନ୍ତି ଏବଂ ନିଜେ ଚିକିତ୍ସା ସମୟରେ ଶ୍ରୀଜାନା ପ୍ରତ୍ୟେକ ମୁହୂର୍ତ୍ତରେ ନିଜ କ୍ୟାମେରାରେ କଏଦ କରି ନିଜ ସ୍ମୃତି ସାଉଁଟିଛନ୍ତି, ତାହା ଦେଖିବାକୁ ମିଳିଛି। କର୍କଟ ଚିକିତ୍ସା ସମୟରେ ଶ୍ରୀଜନା ତାଙ୍କ ସ୍ୱାମୀଙ୍କ ପରି ନିଜ କେଶ ମଧ୍ୟ କାଟିଥିଲେ। ଏହି ଦୁଇ ଜଣଙ୍କର ପ୍ରେମ କାହାଣୀ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀଜନା ଏବେ ନିଜ ସ୍ୱାମୀକୁ ହରାଇଛନ୍ତି, ହେଲେ ଉଭୟଙ୍କ ପ୍ରେମ କାହାଣୀ ଏବେ ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। ଆଜିକାଲିର ଆଧୁନିକ ଓ ସ୍ୱାର୍ଥପର ସମାଜରେ ଯେଉଁଠି କିଛି ସ୍ୱାମୀ ସ୍ତ୍ରୀ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ରହି ପରିବାର ଓ ପିଲାଛୁଆଠୁ ଦୂରେଇ ଯାଉଛନ୍ତି, ତ ଆଉ କେହି ସାରା ଜୀବନ ସାଥୀ ହୋଇ ଚାଲିବାର କଥା ଦେଇ ମଧ୍ୟ ଅଧା ବାଟରେ ହାତ ଛାଡ଼ି ଦେଉଛନ୍ତି। କିନ୍ତୁ ସେହି ସମାଜର ଜଣେ ସ୍ତ୍ରୀ କରିଚାଲିଥିଲା କର୍କଟ ପୀଡ଼ିତ ସ୍ୱାମୀର ନିସ୍ୱାର୍ଥପର ସେବା। ସୃଜନା ଆଜି କର୍କଟକୁ ହରାଇ ସ୍ୱାମୀକୁ ଫେରାଇ ଆଣିପାରି ନାହାନ୍ତି ସତ, କିନ୍ତୁ ଆଜିର ମହିଳାମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଯୁଗେ ଯୁଗେ ତାଙ୍କୁ ଏ ସମାଜ ଅର୍ଦ୍ଧାଙ୍ଗିନୀର ପ୍ରକୃତ ସ୍ୱରୂପ ଭାବେ ମନେ ରଖିବ।
ଅକ୍ଷରର ଗଭୀରତା ଜଣେ ପ୍ରେମ କରୁଥିବା ମଣିଷ ହିଁ ବୁଝିପାରିବ। ପ୍ରେମ କାହା ପାଇଁ କେମିତି, କିଏ ପ୍ରେମ ପାଇଁ ନିଜ ଜୀବନର ସବୁ କିଛି ତ୍ୟାଗ କରିପାରେ ତ ଆଉ କିଏ ପ୍ରେମର ଛଳନାରେ ଜଣକୁ ଛନ୍ଦି ଦେଇ ତା ଜୀବନକୁ ରଙ୍ଗହୀନ କରିଦେଇ ପରେ ଜୀବନରେ ପ୍ରେମକୁ ନେଇ ଏମିତି ଅନେକ ଉଦାହରଣ ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଆଜି ଆମେ ଏମିତି ଜଣେ ନେପାଳୀ ଦମ୍ପତିଙ୍କ ପ୍ରେମ କାହାଣୀ ବିଷୟରେ କହିବୁ, ଯାହାଙ୍କ ପ୍ରେମର ତ୍ୟାଗ ଆପଣ ସାରା ଜୀବନ ମନେ ରଖିବେ। ଚୁଲୁବୁଲି ହସ୍କୁରି ଝିଅଟିଏ, ନେପାଳର ସୃଜନା ସୁବେଦୀ। ଯେତେବେଳେ ଦେଖିବେ ତାଙ୍କ ମୁହଁରେ ସବୁବେଳେ ଥାଏ ଚେନ୍ନାଇ ହସ, କିନ୍ତୁ ଆଜି ସେହି ହସ କୁଆଡ଼େ ହଜିଯାଇଛି। ବର୍ତ୍ତମାନ ଏହି ଯନ୍ତ୍ରଣା ସହ ସଂଘର୍ଷ କରୁଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବିବେକ ପଙ୍ଗାନୀଙ୍କ ପତ୍ନୀ। ଦୁହେଁ ମାତ୍ର 36 ବର୍ଷ ବୟସରେ ପରସ୍ପରଠାରୁ ଅଲଗା ହୋଇଗଲେ। ବିବେକ ପଙ୍ଗାନୀ ଦୀର୍ଘ ସମୟ ଧରି ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ପତ୍ନୀ ଶ୍ରୀଜନା ସୁବେଦୀ ସବୁକିଛି ଛାଡ଼ି କେବଳ ସ୍ୱାମୀଙ୍କ ସେବା କରିବା ଆରମ୍ଭ କରିଥିଲେ। ଉଭୟଙ୍କ ପ୍ରେମ ଦୁଇଟି ଶରୀର ଗୋଟିଏ ପ୍ରାଣ ପରି ଥିଲା। ହେଲେ ପତ୍ନୀଙ୍କ ଭଲ ପାଇବା ଓ ଡାକ୍ତରଙ୍କ ପ୍ରଚେଷ୍ଟା କିଛି କାମରେ ଆସିଲା ନାହିଁ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିବେକ। ତାଙ୍କ ମୃତ୍ୟୁରେ ପତ୍ନୀ ଶ୍ରୀଜନା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆଜି ସେ ସମସ୍ତ ପ୍ରେମୀ ଯୁଗଳ ଓ ବିବାହିତ ଦମ୍ପତିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ନେପାଳ ବାସିନ୍ଦା ବିବେକ ତାଙ୍କ ଇନଷ୍ଟାଗ୍ରାମ ରିଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ଏକ ସ୍ଥାନ ସୃଷ୍ଟି କରିଥିଲେ। ଏଥିରେ ତାଙ୍କ ପତ୍ନୀ ଶ୍ରୀଜନା ସୁବେଦୀ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୁହେଁ ସୋସିଆଲ ମିଡିଆରେ ଏକାଠି ଭିଡ଼ିଓ ତିଆରି କରୁଥିଲେ। ବିବେକ କ୍ୟାନ୍ସର ପୀଡ଼ିତ ଥିଲେ ବୋଲି ଜାଣିବା ପରେ ମଧ୍ୟ ସାଥ ଛାଡ଼ି ନଥିଲେ ପତ୍ନୀ। ସୂଚନା ଅନୁସାରେ 2023 ମସିହାରେ ବିବେକ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଥିଲେ, ଯାହା ବେଶ୍ ତାଙ୍କ ଏବଂ ତାଙ୍କ ପତ୍ନୀ ଶ୍ରୀଜନା ସୁବେଦୀଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା। କିନ୍ତୁ ଏପରି ସମୟରେ ଶ୍ରୀଜନା ହାର ନ ମାନି ନିଜ ସ୍ୱାମୀକୁ ସାହସ ଦେବା ସହ ସ୍ୱାମୀଙ୍କ ସେବା କରିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଡିସେମ୍ବର 19, 2024 ବର୍ଷ ଶେଷ ପୂର୍ବରୁ ବିବେକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୋସିଆଲ ମିଡିଆରେ ବିବେକ ଏବଂ ତାଙ୍କ ପତ୍ନୀଙ୍କ ଭିଡ଼ିଓ ଅଧିକ ଭାଇରାଲ ହେବାରେ ଲାଗିଛି। ଡାକ୍ତରଖାନାରୁ ଶ୍ରୀଜନା ସୁବେଦୀ ଏବଂ ବିବେକଙ୍କ ଅନେକ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଫଟୋ କ୍ୟାନ୍ସର ପୀଡ଼ିତ ପୂର୍ବରୁ ଏବଂ ପରେ ବିବେକଙ୍କ ଝଲକ ଦେଖିବାକୁ ମିଳିଛି। ଏଥିରେ ଶ୍ରୀଜନା କିପରି ପିଲା ପରି ତାଙ୍କ ସ୍ୱାମୀଙ୍କ ଯତ୍ନ ନେଇଛନ୍ତି। ଶ୍ରୀଜନା ପ୍ରତ୍ୟେକ ପାଦରେ ସାହସ ନ ହରାଇ ସ୍ୱାମୀକୁ ଉତ୍ସାହିତ କରିଛନ୍ତି ଏବଂ ନିଜେ ଚିକିତ୍ସା ସମୟରେ ଶ୍ରୀଜନା ପ୍ରତ୍ୟେକ ମୁହୂର୍ତ୍ତରେ ନିଜ କ୍ୟାମେରାରେ କଏଦ କରି ନିଜ ସ୍ମୃତି ସାଉଁଟିଛନ୍ତି, ତାହା ଦେଖିବାକୁ ମିଳିଛି। କର୍କଟ ଚିକିତ୍ସା ସମୟରେ ଶ୍ରୀଜନା ତାଙ୍କ ସ୍ୱାମୀଙ୍କ ପରି ନିଜ କେଶ ମଧ୍ୟ କାଟିଥିଲେ। ଏହି ଦୁଇ ଜଣଙ୍କର ପ୍ରେମ କାହାଣୀ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀଜନା ଏବେ ନିଜ ସ୍ୱାମୀକୁ ହରାଇଛନ୍ତି, ହେଲେ ଉଭୟଙ୍କ ପ୍ରେମ କାହାଣୀ ଏବେ ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। ଆଜିକାଲିର ଆଧୁନିକ ଓ ସ୍ୱାର୍ଥପର ସମାଜରେ ଯେଉଁଠି କିଛି ସ୍ୱାମୀ ସ୍ତ୍ରୀ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ରହି ପରିବାର ଓ ପିଲାଛୁଆଠୁ ଦୂରେଇ ଯାଉଛନ୍ତି, ତ ଆଉ କେହି ସାରା ଜୀବନ ସାଥୀ ହୋଇ ଚାଲିବାର କଥା ଦେଇ ମଧ୍ୟ ଅଧା ବାଟରେ ହାତ ଛାଡ଼ି ଦେଉଛନ୍ତି। କିନ୍ତୁ ସେହି ସମାଜର ଜଣେ ସ୍ତ୍ରୀ କରିଚାଲିଥିଲା କର୍କଟ ପୀଡ଼ିତ ସ୍ୱାମୀର ନିସ୍ୱାର୍ଥପର ସେବା। ସୃଜନା ଆଜି କର୍କଟକୁ ହରାଇ ସ୍ୱାମୀକୁ ଫେରାଇ ଆଣିପାରି ନାହାନ୍ତି ସତ, କିନ୍ତୁ ଆଜିର ମହିଳାମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଯୁଗେ ଯୁଗେ ତାଙ୍କୁ ଏ ସମାଜ ଅର୍ଦ୍ଧାଙ୍ଗିନୀର ପ୍ରକୃତ ସ୍ୱରୂପ ଭାବେ ମନେ ରଖିବ।